ମୋ ମଣିମା ଉପରେ ନଜର ଥାକିଲେ କାହାରି ନୁହଁ ଏ ସାଲା।
ମିଛ, ଆମେ ନିଶ୍ଚୟ ସେ ଯେ କୂଳରେ ପହଞ୍ଚିବା ପୂର୍ବରୁ ମୋ ଡଙ୍ଗାଟାକୁ ସମୁଦ୍ର ଭିତରେ ବୁଡ଼େଇ ଦେଇଥିଲା।
ତଥାପି ବଞ୍ଚିଗଲୁ। ତୋତେ ଜୀବନ ମାରିବା ପାଇଁ ନିର୍ଦ୍ଦେଶ ଥିଲା, ହେଲେ କାହିଁକି କେଜାଣେ ତୋତେ ମାରିବା ପାଇଁ ହାତ ଦିଟା ଗଲାନି। ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ିକି ପଳେଇ ଯା।
ନାଇଁ, ମୋ ରାଧା ମତେ ଅପେକ୍ଷା କରିଥିବ, ଗାଁ ସାରା ଲୋକ ମତେ ଅପେକ୍ଷା କରିଥିବେ। ମୁଁ କୁମାରୀ ଠାକୁରୁ ତିରଙ୍ଗୀ ମନ୍ଦାର ଫୁଲ ଆଣିଛି, ମାଙ୍କ ପୂଜା ଅର୍ଚ୍ଚନା ହବ, ଆଉ ତାପରେ ମୋ ରାଧା ସହିତ ମୋ ବାହାଘର ହବ।
ହଁ, ବାହାଘର ହବ, ରାଧା ବାହାଘର ନିଶ୍ଚୟ ହବ, ହେଲେ ତୋ ସହିତ ନୁହଁ।
ମାନେ?
ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ିକି ପଳେଇ ଯା।
ଓ, ମୁଁ ତମକୁ କଣ କହୁଛି ତମକୁ ଶୁଣା ଯାଉଛି କି ନାହିଁ? ଏଇ ବାବୁ, ତମେ କିଏ ମୁଁ ତମକୁ ଜାଣିନି କି ଚିହ୍ନିନି, ହେଲେ ତମେ ଜାଣିନ ମୋ ରାଧା ନା ତା ଜୀବନଠୁ ଅଧିକ ମତେ ଭଲ ପାଏ। ମତେ ରାଧା ବାବୁ ବୋଲି ଡାକେ। ସକାଳୁ ସେ ମତେ ଅପେକ୍ଷା କରିଥିବ, ମୋ ଖାଲି ଡଙ୍ଗାଟାକୁ କୂଳରେ ଦେଖି ତା ଛାତିରେ ଛନକା ବସିଯାଇଥିବ। ସେ କଣ ନା କଣ ଭାବି ବସିଥିବ। ନାଇଁ, ମତେ ମୋ ରାଧା ପାଖକୁ ଯିବା ଦରକାର।
ଶେଷଥର ପାଇଁ ପଚାରୁଛି, ଜାଗା ଛାଡ଼ି ଯିବୁ ନା ନାହିଁ?
ଓ, ମୁଁ ତମକୁ କଣ କହୁଛି ତମକୁ ଶୁଣା ଯାଉଛି କି ନାହିଁ?
ତୁ ମରିବୁ ବେ ହାରାମି।
ଆରେ, ମତେ ମାରୁଛ କାହିଁକି?
ତୁ ନ ମଲେ ରାଧା ଠାକୁର ସେବା ଲାଗିପାରିବନି।
କୋଉ ଠାକୁର?
ଜମିଦାର ରୁଦ୍ରାକ୍ଷ ରାୟ ବାହାଦୁର। ନା ନୁହଁ, ହଁ। ଏ ଏରିଆର ସବୁ ଝିଅ ମଣିମାଙ୍କର, ସବୁ ସୁନ୍ଦରୀ ମଣିମାଙ୍କର ରାତିର ସାଥୀ। ଆଉ ଅନେକ ଦିନ ହେଇଗଲା ମଣିମାଙ୍କର ରାଧା ଉପରେ ଲୋଭ। ମଣିମା ମୋ ପାଇଁ ଈଶ୍ୱର, ମୁଁ ତାଙ୍କ ଅନୁଗତ। ତାଙ୍କ ଇଚ୍ଛା କେବେ ଅପୂରଣ ରହିନି, ଆଜି ବି ଅପୂରଣ ରହିବନି। ଓ ରାଧା ଏବେ ମଣିମା ପାଖକୁ ଯିବ।
ଅନୁଗତ ନା ବଢୁଆ, ଭକ୍ତ ନା ଦଲାଲ? ଯଦି ବାପର ପୁଅ ତାହେଲେ ମୋ ହାତଟା ଖୋଲିଦେ। ତୋ ଭଳି ପାପିକି ଯଦି ମୁଁ ପ୍ରକୃତ ଈଶ୍ୱର ପାଖକୁ ନ ପଠେଇଛି, ତାହେଲେ ମୋ ନାଁ ରାଜା ନୁହଁ।
ମରିଲୁ ରେ।
ରାଜା, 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 ରାଜା।
ମୋ ଲାଲା, କିଏ କହେ ଦିଲବାଲା, କିଏ କହେ ରଖବାଲା। ମୋ ମଣିମା ଉପରେ ନଜର ଥାକିଲେ କାହାରି ନୁହଁ ଏ ସାଲା।
ହେ ଭାଇମାନେ, ହେ ଭାଇମାନେ, କି ନେଇଗଲେ, ନେଇଗଲେ ମୋ ଝିଅଟାକୁ ସେ ଗୁଣ୍ଡାଟିଟା। ହେ ବଞ୍ଚ। ରାଜା ବାବୁ, ତମେ ବଞ୍ଚିଛ ରାଜା ବାବୁ, ତମେ ବଞ୍ଚି ବାବୁ। ନେଇଗଲେ, ସେ ଗୁଣ୍ଡାଟିଟା ମୋ ଝିଅଟାକୁ ଉଠେଇ ନେଇଗଲେ।
ସାତ ଜନମକୁ ତୋ ରହିଲି।
ସେଇଟା ରୁଦ୍ରାକ୍ଷ ରାୟ ବାହାଦୁରର ରାଜଉଆସ। ଏ ଉଆସ କାନ୍ଥରେ ସିମେଣ୍ଟ ବାଲି ଯେତିକି ଲାଗିଛି, ତୋ ପରି ସୁନ୍ଦରୀ ଝିଅମାନଙ୍କର ମାଂସ ହାଡ଼ ସେତିକି ଲାଗିଛି। ରଡ 25 ଭାଗ, ମଣିଷ ହାଡ଼ 75 ଭାଗ। ଭଲରେ ଭଲରେ ମୋ ସାଙ୍ଗରେ ଯିବୁ ନା କାନ୍ଥରେ ଭାଗ ନେବୁ?
ମଣିମା, ମୁଁ ଆମ ଘରକୁ ଯିବି।
ଏଇ! ଏଇ, ତୋ ଘର ପୁରା ଏଇଠି ମୋ ଛାତି ଭିତରେ, ଯୋଉଟା ଧକ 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 ହଉଛି। ଅନେକ ଦିନ ହେଲା ତୁ ତା ଦେହରେ ସାଇତି ରହିଛୁ। ଏଇ! ମତେ ବିଶ୍ୱାସ କର, ତୋତେ ଦେଖିବା ଦିନରୁ ମୁଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି। ଆମେ ଦି ଜଣ ମିଶି ବ୍ରତ ଉଦଯାପନ କରିବା।
ମୁଁ ତମକୁ ହାତ ଯୋଡୁଛି ମଣିମା, ଛୁଆନି କହୁଛି, ଛୁଆନି ମତେ।
ନ ଛୁଇଁଲେ ବ୍ରତ ସମାପନ ହବ କେମିତି?
ମଣିମା!
ମଣିମାର ଡାକ ଶୁଣିବା ହଉଏ ରାଧେ। ତୋ ପାଖକୁ ଆସିବା ପୂର୍ବରୁ ମୁଁ ମେଡିସିନଟା ଖାଇ ଦେଇଛି। ମେଡିସିନଟା ମୋ ବଡି ଭିତରେ ରିଆକ୍ସନ ହଉଛି। ତୁ ଆସ, ଗୋଟେ ଆମେ କାମ କରିବା। ଆମେ ପ୍ରଥମେ ଡିଫେନ୍ସ ଖେଳିବା, ଆଉ ବଲ୍ ସହିତ ବ୍ୟାଟ୍ ସେଟିଂ ହେଇଗଲା ପରେ ପୁରା ଛକା ଚୌକା। ଡେରି କଲେ ସମୟ ନଷ୍ଟ ହବ, ଆଉ ଜୋର ଜବରଦସ୍ତ ଆଟାକ୍ କଲେ କଷ୍ଟ ପାଇବୁ ତୁ। ଆ, ଚାଲିଆ ଚାଲିଆ ଚାଲିଆ। ଏ ଏ। କି ଶାନ୍ତି, କି ଶାନ୍ତି!
ନାଇଁ, ମୋର ଭୁଲ ହେଇଗଲା ମଣିମା।
ନା ନା ନା, ଠିକ ହେଇଛି ନା। ମାର ମାର, ଆଉ ଗୋଟେ ମାର ମାର, ମତେ ଶାନ୍ତି ଲାଗୁଛି, ମାର।
ନାଇଁ।
ମାର ମାର, ମତେ ମାର, ତୁ ମତେ ମାର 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 କହୁଛି। ଶାନ୍ତି ଲାଗୁଛି, ମାର। ଏଇ! ଶୁଣରେ, ଏଥର ତ ବଲ୍ ମୋ ୱିକେଟରେ ବାଜିବନି, ବ୍ୟାଟରେ ବାଜିବ। ଧରିଲା, ଧରିଲା, ନିଶାଟା ମୋ ମୁଣ୍ଡକୁ ଧରିଲା। ତାପରେ ମୋ ରକ୍ତ ଗୁଡ଼ା ସବୁ ଗରମ ହେଇଯିବ, ଶିରା ପ୍ରଶିରା ସ୍ନାୟୁ ତନ୍ତୁ ଗୁଡ଼ା ସବୁ ଅନକଣ୍ଟ୍ରୋଲ ହେଇଯିବ। ଏଇ, ସମ୍ଭାଳିବୁ ମତେ।
ବଞ୍ଚାଅ!
ବଞ୍ଚାଅ!
କିଏ କୋଉଠି ଅଛ, ମତେ ବଞ୍ଚାଅ!
କୋଉଠି ଅଛ, ମତେ ବଞ୍ଚାଅ!
ପାଲୋ!
ପାଲୋ!
ଏ ମା! ତୋ ଝିଅକୁ ବଞ୍ଚା!
ତୋ ମାକୁ ମୋ ଲୋକମାନେ ନିଶା ଦେଇ ସମୁଦ୍ର ବେଳାଭୂମିରେ ଶୁଆଇ ଦେଇଛନ୍ତି। ଡାକ, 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 ଆଉ କାହାକୁ ଡାକ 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 ଡାକ, ଚିତ୍କାର କରି ଡାକ ଡାକ।
ରାଜା ବାବୁ!
ବାବୁ!
ତୁ କୋଉଠି ରାଜା ବାବୁ?
କୋଉଠି ରାଜା ବାବୁ?
ତୋ ରାଜାକୁ ବଞ୍ଚା! ମଣିମା, ମଣିମା, ବଞ୍ଚା!
ରାଜା ବାବୁ ସେଇ ଟୋକା ତ, ଯିଏ ତତେ ପ୍ରେମ କରୁଥିଲା, ଭଲ ପାଉଥିଲା, ସେ ଏବେ ସମୁଦ୍ର ଜୀବମାନଙ୍କର ଖାଦ୍ୟ ହେଇସାରିଥିବ।
କିଛି ହେଇନି, କିଛି ହେଇନି ମୋ ରାଜା ବାବୁର। ମୋ ମନ କହୁଛି ସେ ବଞ୍ଚିଛି। ସିଏ ମୋ ଆଖପାଖରେ କୋଉଠି ଅଛି। ସିଏ କୁମାରିକା ତିରଙ୍ଗୀ ମଦା ନେଇ ଫେରିଛି।
ଏଇ! ବିଲକୁଲ ନାହିଁ। ଫେରିଥିଲା, ହେଲେ ମୋ ଲୋକମାନେ ତାକୁ ପାହାନ୍ତା ପ୍ରହରରେ ମାରି ସମୁଦ୍ର ମଝିକି ଫୋପାଡ଼ି ଦେଇଛନ୍ତି।
ତମେ ମଣିଷ ନା ଶୈତାନ?
ରୁଦ୍ରାକ୍ଷ ରାୟ ବାହାଦୁର, ଏ ରୁଦ୍ରାକ୍ଷ ରାୟ ବାହାଦୁର ସବୁ ଫୁଲକୁ ପସନ୍ଦ କରେ। ଯୋଉ ଫୁଲର ବାସ୍ନା ତାକୁ ଭଲ ଲାଗେ, ସେ ସେଇ ଗଛକୁ ଉପାଡ଼ି ଆଣି ନିଜ ବାଡ଼ିରେ ପୋତିଦିଏ। ଆଜିଠାରୁ ତୁ ମୋର, ଆଜିଠାରୁ ତୁ ମୋ ପାଟରାଣୀ। ଯେତେ ଦିନ ଯାଏ ତୋ ଦେହରେ ବାସ୍ନା ଥିବ, ସେତେ ଦିନ ଯାଏ ମୋ ଗଳାରେ ଗଜରା ହେଇ ଝୁଲୁଥିବ। ଆଉ ଯୋଉଦିନ ତୋ ଦେହରେ ବାସ୍ନା ସରିଯିବ, 22 କୋଠିରେ ନାଚିବି।
ଦେଲାନି, ଠିକ ସମୟରେ କରେଣ୍ଟ ହେଇ ପଳେଇଲା। କୁଆଡ଼େ ଗଲୁ ଏ? ଜମା ଏ ଜମା ଖସିଯିବାକୁ ଚେଷ୍ଟା କରନା। ମୁଁ ରୁଦ୍ରାକ୍ଷ ରାୟ ବାହାଦୁର। ଆଜି ପର୍ଯ୍ୟନ୍ତ କୌଣସି ଝିଅ ମୋ ପାଖରୁ ଖସି ଯାଇପାରିନାହାନ୍ତି। ଦିନ ହଉ କି ରାତି ହଉ, ଅନ୍ଧାର ହଉ କି ଆଲୋକ ହଉ, ଜମା ଲୁଚକାଳି ଖେଳ ଖେଳନା। ପାଉଁଜି ଶବ୍ଦ ଶୁଭୁଛି, କୋଉଠି ବେ ତୁ? ଜମା ଖସିବାକୁ ଚେଷ୍ଟା କରନା। ରୁଦ୍ରାକ୍ଷ ରାୟ ବାହାଦୁର